କ'ଣ ହେଇଛି ତ ଦେଖିବା। ଆଉ ତାପରେ
ବାଦାମ ପଡ଼ିବ।
ତାପରେ ବାଦାମ ଦେବା ସେ ଜରି ଭିତରେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲ ଥିବ ସମସ୍ତେ। ତ ଆଜି ଟାଇମ୍ ହେଲାଣି ଆସିକି 2:10। ତ ବର୍ତ୍ତମାନ ଦୋକାନରୁ ଆସିକି ମୁଁ ଖାଇଦେଇକି ରୁମ୍କୁ ଆସିଲି। ତ ଆଜି ରୂପା ଗୋଟେ ରେସିପି ବନାଉଛନ୍ତି। ତ ରେସିପିଟା ହେଉଛି ଚକୋଲେଟ୍ରେ ଆଇସକ୍ରିମ୍। ଆମ ଡେରି ମିଲ୍କ ଚକୋଲେଟ୍ ଯେଉଁ, ତ ତା ଦେହରେ ଆଇସକ୍ରିମ୍ ବନା ହେଉଛି। ତ କେମିତି କ'ଣ ବନାଉଛନ୍ତି ରୂପା, ତ ଆସନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ତ କେମିତି ଚକୋଲେଟ୍ରେ ଆଇସକ୍ରିମ୍ ବନାଯାଏ। ତ ଚାଲନ୍ତୁ ଯିବା ଦେଖିବା। ତ କେମିତି କ'ଣ ବନଉଛ ଟିକେ କହିବ ରୂପା?
ପୁଣି କହିଲେ ରୂପା ଛେନା।
ଟିକେ କହୁନ କେମିତି କ'ଣ ବନଉଛ?
ତମେ କହିଦେବ, ମୁଁ କହିବା ପାଇଁ।
ଆରେ ତମେ ବନଉଛ, ତମେ କହିବ ନା। ତ ଦେଖିପାରୁଥିବେ, ଏଇଟାରେ ଗରମ ପାଣି ନିଆହେଇଛି। ଏଇ ଗ୍ଲାସ୍ରେ ଗରମ ପାଣି ନିଆହେଇଛି। ଏ ଚକୋଲେଟ୍ ତା ଦେହରେ ଇଏ କରିଦେଲେ ଏଇଟା ସବୁ ମେଲ୍ଟ ହେଇଯିବ। ତାପରେ ଆଉ ଗୋଟେ ଦେଉନ ଇଏଟା, ଆଉ ଗୋଟେ ଗ୍ଲାସ୍ ଦେଉନ ରଖିମ ବା। ତ ଦେଖିପାରୁଥିବେ, ତ ଏଇଟାରେ ସବୁ ଏଇଟା ଗରମ ପାଣି, ଏଇଟାରେ ଗରମ ପାଣି ଅଛି, ତା ଦେହରୁ ଚକୋଲେଟ୍ ଗୋଳା ହେଇଗଲା। ତ ସେଟା ହେଉଛି ଯେଉଁ ଚକୋଲେଟ୍ଟା ଟାଣ ଅଛି, ସେଟା ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ୟା ଦେହରେ ହେଉଛି ଗୋଟେ ଗ୍ଲାସ୍ ପାତ୍ରରେ ରଖାହେଉଛି। ତାପରେ ଏଠି ବାଦାମ ଇଏ କରୁଛନ୍ତି, ତା ଦେହରେ ପକେଇବେ, ଗୁଣ୍ଡ କରିକି ତା ଦେହରେ ପକେଇବେ। ଏଠି କ୍ଷୀର ଅଛି, ତ ଦେଖିପାରୁଥିବେ। ଆଉ ବାଦାମ ଆଣିନାହାନ୍ତି, ମୋତେ କହିଥିଲେ ଆଣିବା ପାଇଁ, ମୁଁ ଆଣିନାହିଁ। ତ ସେ ମିକ୍ସଚରରୁ ବାଦାମକୁ ଖୁଣ୍ଟୁଛନ୍ତି, ଦେଖିପାରୁଥିବେ। ଆଉ କ'ଣ କେମିତି ଆଗରୁ ବନେଇଥିଲ ନା ଏବେ ଫାର୍ଷ୍ଟ ଟାଇମ୍ ଏଇଟା ବନେଇଛ?
ୟୁଟ୍ୟୁବ ଦେଖିକି।
ୟୁଟ୍ୟୁବରେ ଦେଖିକି ବନେଇବ ନା ବନେଇଥିଲ?
ବନେଇବି।
ବନେଇବ, ଆଗରୁ ବନେଇ ନଥିଲ?
ନା।
ତ ସେ ଆଗରୁ ବନେଇ ନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବେ। ତ କେମିତି କ'ଣ ବନଉଛନ୍ତି, ତ ଆପଣଙ୍କୁ ପୁରା ପ୍ରୋସେସଟା ମୁଁ ଦେଖାଉଛି। ତ ଦେଖିପାରିବେ ଆପଣ ଚକୋଲେଟ୍ରେ କେମିତି ଆଇସକ୍ରିମ୍ ତିଆରି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନଉଛନ୍ତି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାଦାମକୁ ପୁରା ଚୋପା ଫୋପା ଛଡ଼େଇକି ନେଇ ଆସିଲି। ଆହୁରି ଟିକେ ଟିକେ ବାଦାମ ଅଛି, ମାନେ ଚୋପା ଅଛି। ଆଉ ରୂପା ତାକୁ ଟିକେ ଆହୁରି ଚୁନ ଚୁନ ମୁନ ମୁନ କରୁଛନ୍ତି। ୟା ଦେହରେ ସବୁ ଆମର ପାତ୍ରରେ ସବୁ ରହିଯାଇଛି, ଆମର ଚକୋଲେଟ୍ ସବୁ ରଖିଦେଇଛନ୍ତି। ଏବେ ବର୍ତ୍ତମାନ କ'ଣ କରିବ?
କାଟିବ।
କାଟିବ। ଏବେ ବର୍ତ୍ତମାନ ତାକୁ ଚକୋଲେଟ୍କୁ ସାଇଜ୍ କରି କାଟିଦେବେ। କାଟି ସାରିକି
କ୍ଷୀର ପଡ଼ିବ, ବାଦାମ ପଡ଼ିବ।
ତା ଭିତରେ ଏକାଥରେ ପକାଇଦେବ। ତା ଦେହରେ କାଠି ପୁରେଇକି ଚକୋଲେଟ୍ ସହ ଗ୍ଲାସ୍ରେ ରଖିଦେବ ନା କ'ଣ?
କାଠିଟା ପଛରେ ରଖାଯିବ।
ହଁ, ୟୁଟ୍ୟୁବରେ ଏବେ ଦେଖିବ ନା ଆଗରୁ ଦେଖିଦେଇଥିଲ?
ଆଗରୁ ଦେଖ।
ଆଗରୁ ଦେଖିଦେଇଥିଲ। କ୍ଷୀର ଢାଳିକି ତାକୁ ଗୋଳେଇବେ। ଗୋଳେଇ ସାରି ତା ଦେହରେ ପୁଣି ବାଦାମ ପକେଇବେ ନା କ'ଣ? ଦେଖିପାରୁଥିବେ, ବର୍ତ୍ତମାନ କ୍ଷୀର ଢାଳିକି ଗୋଳେଇକି ତା ଦେହରେ ସେଇ କାଠି ଦେଇକି ରଖିଦେବ ହବ।
କାଠିଟା ପଛ ଦିଆଯିବ ତ।
ହଁ, ତାପରେ?
ବାଦାମ ପଡ଼ିବ।
ତାପରେ ବାଦାମ ଦେବା ସେ ଜରି ଭିତରେ। ବାଦାମ ଦେଇକି ତାକୁ ପୁଣି ଗୋଳେଇବ। ଏଇ ରଙ୍ଗ ସବୁ ଜରିରେ ସେଇ ରଙ୍ଗ କ୍ଷୀର ଢାଳିକି ଗୋଳେଇକି ତାପରେ ବାଦାମ ଗୋଳା ହେବ। ତାପରେ ତାକୁ ଗୋଟେ ଗ୍ଲାସ୍ ପାତ୍ରର ସିଧା କରି ରଖାହେବ। ଏବେ ରୂପା କ'ଣ କରିବା?
ଏବେ ଗୋଳେଇ ଦେବା। ଗୋଳେଇ ସାରିଲିଣି। ତାପରେ କାଠି ପୁରେଇ ଦେଇକି ରଖିଦେବା।
ଏଇଟା କ'ଣ ସବୁ ତା ଦେହରେ ସବୁ ପକେଇ ଦେଇଛ?
ହଁ, ଏଥିରେ କ୍ଷୀର ପଡ଼ିଛି ଆଉ ଚକୋଲେଟ୍, ବାଦାମ।
ହଁ, କ୍ଷୀର, ଚକୋଲେଟ୍, ବାଦାମ, ଏତିକି ଜିନିଷ ପକେଇଛ ତା ଭିତରେ। ତାକୁ ଏଇ ରଙ୍ଗ ରଖିଦେଲେ ଫ୍ରିଜ୍ ଭିତରେ ସେ ଚକୋଲେଟ୍ ହେଇଯିବ। ହୁଁ। ଏଇଟା କରିବା ପାଇଁ ସହଜ ହେବ ନା କଷ୍ଟ ହେବ?
ସହଜ, କଷ୍ଟ।
ପୁରା ସହଜ ହେବ। ସାଙ୍ଗମାନେ, ଯଦି ଆପଣ ଏଇ ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ବି ଏମିତି କରିପାରିବେ। ତ ଦେଖିପାରୁଥିବେ, ଆମେ କାଠିର ପୁରା ସଜେଇକି ପୁରା ରଖିଦେଲୁ ଗ୍ଲାସ୍ରେ ସବୁ। ପାଞ୍ଚଟା ଆମେ ବନେଇଛୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛନ୍ତି ରୂପା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛନ୍ତି, ସେଥିପାଇଁ ପାଞ୍ଚଟା ହିଁ ଆଣିଥିଲେ। ଆଉ ଦେଖିପାରୁଥିବେ, ସବୁ ସଜେଇକି ରଖିଥିଲେ। ତ ତାକୁ ଆମେ ବର୍ତ୍ତମାନ ଫ୍ରିଜ୍ରେ ରଖିଦେବା। ଆଉ କେତେ ସମୟ ପରେ ଏଇଟା କଢ଼ା ହେବ? ତଥାପି କେତେ ସମୟ ଲାଗିବ କରିବ? ଘଣ୍ଟେ, 2 ଘଣ୍ଟା?
6 ଘଣ୍ଟା।
6 ଘଣ୍ଟା। ତ ବାହାରିଲା ପରେ ଆପଣଙ୍କୁ, ହାର୍ଡ଼ ହେଲା ପରେ ଚକୋଲେଟ୍ଟା କେମିତି କ'ଣ ହେଇଛି ତ ଆପଣଙ୍କୁ ଦେଖେଇବି। ଆଉ ତ ଚକୋଲେଟ୍ ବନା ହେଉଥିଲା, ଦେଖିପାରୁଥିବେ। ଆଉ ଯାହା ବଳିଲା କ୍ଷୀରକୁ ସବୁ ପିଇଦେଲେ। ଲୋ, ମୋତେ ବା ଦେବା ଅଧା ଟିକେ।
ମୁଁ ଏଇଟା କରିଛି।
ଆଉ ତମେ ପିଉଥିଲ କା?
ତମେ ପ୍ରଥମେ ପିଇଥିଲ।
ଏ ଟିକେ ଗୋଟେ ପିଇଥିଲି, ତମେ କହିଲ ପଛରେ ପିଇ ବୋଲି। ତ ବର୍ତ୍ତମାନ ଆମର ଯେଉଁ ଚକୋଲେଟ୍ର ଆଇସକ୍ରିମ୍ ତିଆରି କରିଥିଲେ, ତ ଯେଉଁ ରେସିପିଟା ଆପଣଙ୍କୁ ସେୟାର କରିଥିଲି, ତ ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 10ଟା। ତ ଦେଖିବା କେମିତି କ'ଣ ହେଇଛି।
ତ ରୂପା ବର୍ତ୍ତମାନ ଫ୍ରିଜ୍ରୁ କାଢ଼ିକି ଆଣିଲେ, କେମିତି କ'ଣ ହେଇଛି ତ ଦେଖିବା ଆଉ। Wow, very nice. ତ ହଁ, ଠିକ୍ ଅଛି, ଠିକ୍ ଅଛି। ଦେଖା, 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 ଟିକେ ଭଲସେ ଦେଖାଅ।
ଏରକମ ଚିପତେ ପଡ଼ିବ।
ତ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି, ଇଏ କରିଛି। ଏଇଟା ପାଣି ହେଉଛି ନା?
ବାହାରୁ ଆସୁ ପାଣି ଭଲସେ ହେଇନି, ହାର୍ଡ ହେଇନି।
ତ ଆପଣ ବି ଚାହିଁଲେ ଏଇ ରେସିପି ବନେଇ ପାରିବେ ଆଉ ଘରେ ବନେଇକି ଖାଇପାରିବେ ନା କ'ଣ କହୁଛ? ସମସ୍ତେ ବନେଇ ପାରିବେ ନା ରେସିପି ଆରାମସେ?
ହଁ।
ଆରାମସେ ବନେଇ ପାରିବେ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଚ୍ୟାନେଲକୁ ନୂଆ ଆସିଥିଲେ?
ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ରହିଲୁ।
ରହିଲୁ, ଜୟ ଜଗନ୍ନାଥ।